ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ଅଙ୍ଗଦାନ କାର୍ଯ୍ୟକ୍ରମ। ଅଙ୍ଗଦାନ ଶ୍ରେଷ୍ଠ ଦାନ। ଖାସ୍ ଏଥିପାଇଁ କଟକର ସ୍ୱେଚ୍ଛାସେବୀ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ରବିବାର ଦିନ ଚାଉଳିଆଗଞ୍ଜ ଶ୍ରଦ୍ଧା ଅର୍ଗାନଠାରେ ଅଙ୍ଗଦାନର ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ବଡି ଏବଂ ଅର୍ଗାନ ଡୋନେସନ ଅଫ୍ ଇଣ୍ଡିଆର ସଭାପତି ପ୍ରଭାସ ଆଚାର୍ଯ୍ୟ, ଅଖିଳ ଭାରତୀୟ ଯାଦବ ମହାସଭାର ଜାତୀୟ ସଭାପତି ପ୍ରଦୀପ ବେହେରା, ଦ ଲିଙ୍କ I ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ରହି ଅଙ୍ଗଦାନର ମହତ୍ତ୍ୱ ଓ ଆବଶ୍ୟକତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଅନୁଷ୍ଠାନର ମୁଖ୍ୟ ସୁଧାଂଶୁ ପାତ୍ରଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କ ସହାୟତାରେ ଅଙ୍ଗଦାନ ପାଇଁ ପଞ୍ଜୀକରଣ କରାଯାଇଥିଲା। ତେବେ ଅଙ୍ଗଦାନ ପାଇଁ ସରକାରଙ୍କ ପକ୍ଷରୁ ଆହୁରି ଜନସଚେତନାର ଆବଶ୍ୟକତା ରହିଛି ଏବଂ ଏହାର ବ୍ୟାପକ ପ୍ରଭାବ ପ୍ରଚାର ପ୍ରସାରର ଆବଶ୍ୟକତା ରହିବା ସହ ଦୁର୍ନୀତି ରୋକିବାକୁ ଉଦ୍ୟମ କରିବା ଦରକାର ବୋଲି କହିଛନ୍ତି ବଡି ଏବଂ ଅର୍ଗାନ ଡୋନେସନ ଅଫ୍ ଇଣ୍ଡିଆର ସଭାପତି ପ୍ରଭାସ ଆଚାର୍ଯ୍ୟ।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଭାରତ ଶରୀର ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଅଛି। ଅଙ୍ଗଦାନ ବାବଦରେ ବର୍ତ୍ତମାନ ସୁଦ୍ଧା ସାଧାରଣ ଜନତାଙ୍କ ଭିତରେ ସଚେତନତା ନାହିଁ ଏବଂ ଅଙ୍ଗଦାନ କିଭଳି ହୁଏ, କେଉଁ ପରିସ୍ଥିତିରେ ହୁଏ, କେଉଁମାନେ ଦେଇପାରିବେ ଏବଂ ଅଙ୍ଗଦାନ କଲା ପରେ ସେ ଅଙ୍ଗ କିଭଳି ଭାବରେ କେଉଁମାନଙ୍କୁ ଦିଆଯାଉଛି, ଏ ସମ୍ପର୍କରେ ଅନେକ ସୁପରଷ୍ଟିସନ୍ ଅଛି ଏବଂ ଲୋକମାନଙ୍କ ଭିତରେ ବିଭିନ୍ନ ଧାରଣା ଅଛି ଏବଂ ସେ ଧାରଣାରୁ ଲୋକମାନଙ୍କୁ କାଢ଼ିବା ପାଇଁ ଏଇ ଅଭିଯାନକୁ ବହୁତ ଆଗକୁ ନେବା ଦରକାର। ଆଜି ସ୍ୱପ୍ନ ଫାଉଣ୍ଡେସନ୍ ପକ୍ଷରୁ ଏଠି ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସଂଖ୍ୟାରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଛନ୍ତି। ସେ ଗୋଟେ ସୁଖର କଥା ଯେ ଧୀରେ ଧୀରେ ଲୋକମାନେ ସଚେତନ ହେଉଛନ୍ତି। ଏବେ ଯେଉଁ ଗତ 3-4 ଦିନ ଭିତରେ ଯେଉଁ ଅଙ୍ଗ ତସ୍କରୀ ନେଇ ରାଜ୍ୟରେ ଗୋଟେ ହଟଚମଟ ଚାଲିଛି, ଚହଳ ଚାଲିଛି, ଇଏ ଗୋଟେ ବହୁତ ସାଂଘାତିକ କଥା, କାରଣ ଏ ଆନ୍ଦୋଳନକୁ, ଏ ଅଭିଯାନକୁ ଇଏ ବହୁମାତ୍ରାରେ ଖସେଇ ଦେବ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି ଯେ ଯେମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ତାକୁ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି, ଅଙ୍ଗଦାନ କ୍ଷେତ୍ରରେ ମଧ୍ୟ ସେ କଥା କରିବା ଦରକାର। ତେଣୁ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଯୁବ ସମାଜ ଏଥିରେ ଅତିମାତ୍ରାରେ ଭାଗ ନେବେ ଏବଂ ତାକୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଅନୁଷ୍ଠାନମାନଙ୍କରେ ଆକୁ ଆହୁରି ବ୍ୟାପକ କରାଯିବା ଦରକାର।
ସାର୍, ଅଙ୍ଗଦାନ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଇଛି ଦୁର୍ନୀତି ଆରମ୍ଭ ହୋଇଗଲାଣି, ଏ କ୍ଷେତ୍ରରେ କ'ଣ କହିବେ?
ଏହାର
ବିଶେଷ କରି ଆଜିର କାଗଜ ମଧ୍ୟ ସେ ଉପସ୍ଥାପନ କରିଛି।
ହଁ, ଏ ଅଙ୍ଗ ଅର୍ଗାନ ଟ୍ରେଡିଂ ପାଇଁ ଥୋଆ ଆକ୍ଟ, ଯେଉଁଟା Transplant of Human Anatomy Act ଯେଉଁଟା ଅଛି, 1994 ମସିହାରେ ଯେଉଁ ରୁଲିଂ ଆସିଥିଲା, ସେଥିରେ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି, କିନ୍ତୁ ତାକୁ ସଠିକ୍ ଭାବରେ ତାକୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଜି ଯେତେବେଳେ ଆସିଛି, ପାଖାପାଖି 50 ଲକ୍ଷ ଟଙ୍କା ସେ ଠକି ଦେଇଛନ୍ତି ବିଭିନ୍ନ ଲୋକଙ୍କଠୁ। ୟାର ମୂଳ କଥା ହେଲା ଯେ ଲୋକମାନେ ସଚେତନ ନୁହନ୍ତି। ଲୋକମାନେ ସଚେତନ ହେଲେ ଏମିତି ବିନା କାରଣରେ ସେମାନେ ପଇସା ଦିଅନ୍ତିନି।
ଏ ବିଷୟରେ
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।